ଭଣ୍ଡାର ଚାବି ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ଦାୟିତ୍ୱ ହସ୍ତାନ୍ତର ବେଳେ ଜିଲ୍ଲାପାଳ ଟ୍ରେଜେରୀକୁ କାହିଁକି ଚାବି ଦେଲେ, କାହା ନିର୍ଦ୍ଦେଶରେ ଏବଂ କେଉଁ ଆଇନ ବଳରେ ଚାବି ଟ୍ରେଜେରୀକୁ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ପୀତାମ୍ବର। ଅରିଜିନାଲ ନଥାଇ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା, ଚାବି ମିଳିବା ପରେ ତଦନ୍ତ କମିଶନ ବସାଇବାର ଯଥାର୍ଥତା କେଉଁଠି ବୋଲି ସେ କହିଛନ୍ତି। ପ୍ରସଙ୍ଗ ଲୁଚାଇବାକୁ ଯାଇ ଅପରାଧିକ ଷଡ଼ଯନ୍ତ୍ର କରାଯାଉଛି ବୋଲି ପୀତାମ୍ବର ଅଭିଯୋଗ କରିଛନ୍ତି। ସେପରି ବିଜେପିର ଆରୋପ ନେଇ ବିଜେଡି ମୁଖପାତ୍ର ସମୀର ଦାସ ରଖିଛନ୍ତି ପ୍ରତିକ୍ରିୟା। ସରକାରକୁ ବଦନାମ କରିବାକୁ ଅପଚେଷ୍ଟା କରାଯାଉଛି ଏବଂ ଏହା ସଫଳ ହେବନି ବୋଲି ସେ କହିଛନ୍ତି। ଆଇନ ଅନୁସାରେ ଜିଲ୍ଲାପାଳ ଚାବିକୁ ଟ୍ରେଜେରୀ ଜିମା ଦେଇଛନ୍ତି, ଏକଥା ସତ୍ୟପାଠରେ ତଦନ୍ତ କମିଶନକୁ ଜଣାଇ ଦିଆଯିବ ବୋଲି ସମୀର ଦାସ କହିଛନ୍ତି।
ଆଇନ କହୁଛି, ଆପଣ ଦେଖନ୍ତୁ Rule 6 of the 1960 Temple Rules, ସେଠି ଦିଟା ତାଲା ପଡ଼ିବ, ଦିଟା ତାଲା ଜଉମୁଦ ହବ ଏବଂ ଟେମ୍ପୁଲ କମିଟିର ମେମ୍ବର ମାନେ ସେଥିରେ ଦସ୍ତଖତ କରିବେ। କଲେକ୍ଟର ଯେହେତୁ ଏ ଚାବିର ହେଉଛନ୍ତି ତତ୍ତ୍ୱାବଧାରକ, he is the custodian, he is also an accused. ସେ ନିଜେ ନିଜକୁ ଦୋଷମୁକ୍ତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେତେ ଜଣ କମିଟି ସଦସ୍ୟ ରହିଲେ ତାଙ୍କୁ ଏକ ଅପରାଧିକ ମାମଲାରୁ ମୁକ୍ତି କରିବା ପାଇଁ ଗୋଟେ ସାଂଘାତିକ ଷଡ଼ଯନ୍ତ୍ରର ରଚନା କରାଯାଇଛି ତୃତୀୟ ମାହଲାରେ।
କର୍ମ ରେଫରେନ୍ସରେ କମିଶନ ଯେଉଁ ଯେଉଁ କଥାକୁ ଆଧାର କରିକି ବସେଇଛନ୍ତି ରାଜ୍ୟ ସରକାର, କମିଶନ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ ଏବଂ ଯେତେବେଳେ ରାଜ୍ୟ ସରକାର ଆଫିଡେଭିଟ୍ ଦେବେ ସେତେବେଳେ ଆମେ ଯେଉଁ ଡୁପ୍ଲିକେଟ୍ ଚାବି ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁଟାକୁ ଟ୍ରେଜେରୀକୁ ଯେଉଁଟା ଯାଇଛନ୍ତି ସେ ସମ୍ପର୍କରେ ସେ ଉଦ୍ଧୃତ କରିବେ। ତେଣୁ ଏଥିରେ କିଛି ଆଇନକୁ ଅନୁସାରେ କରାଯାଇଛି, କିଛି ଆଇନ ବାହାରେ।